ମୋତେ ରାକ୍ଷସ କବଳରୁ ବଞ୍ଚେଇ ଦିଅ ପ୍ରଭୁ, ମୋତେ ରାକ୍ଷସ କବଳରୁ ବଞ୍ଚେଇ ଦିଅ। ହେ ଭଗବାନ, କଣ କରିବି ମୁଁ? ମୋତେ ରାକ୍ଷସ କବଳରୁ ବଞ୍ଚେଇ ଦିଅ।
ଡାକ ଶୁଣିଛନ୍ତି ଲୋ ରୂପା? ସେଥିପାଇଁ ଆମ ଦି ଜଣଙ୍କୁ ତୋ ପାଖକୁ ପଠେଇଛନ୍ତି।
ନାଇଁ, ସେମିତି କହନି। ମୁଁ ତମ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି।
ମୁଁ ତ ଗୋଡ଼ରେ ପଡୁଛି ରୂପା। କାଇଁ କହିଲୁ? ତୋ ବାପା ମୋ ପାଖରୁ 10,000 ଟଙ୍କା ନେଇଛି ମଦ ପିଇବାକୁ।
ତୋତେ ଛାଡ଼ିଦେଲେ ଆମେ 10,000 ଟଙ୍କା ପାଇବୁ କଣ?
ନାଇଁ, ମୁଁ ସେ ବାପର ଝିଅ ନୁହେଁ। ମୁଁ ତମ ହାତ ଯୋଡୁଛି, ଦୟାକରି ମତେ ଛାଡ଼ିଦିଅ। ମୁଁ ତମ ଗୋଡ଼ ତଳେ ପଡୁଛି।
ବେଶୀ ନଖରାମି ନ ଦେଖା, ଜଲ୍ଦି ଚାଲ ଗାଡ଼ି ପାଖକୁ।
କହୁଛି, ଆରେ ମୁଁ ପଚାରୁଛି, କହୁଛି ତମେ ଝିଅଟା ପ୍ରତି।
ଏମିତି କାଇଁ ବ୍ୟବହାର କରୁଛ?
ବାବୁ, ମତେ ବଞ୍ଚେଇ ଦିଅନ୍ତୁ। ବାବୁ, ମତେ ବଞ୍ଚେଇ ଦିଅନ୍ତୁ।
ଆରେ କଣ ହେଇଛି?
ଏମାନେ ଦି ଜଣ ତାଙ୍କ ସାଙ୍ଗରେ ମତେ ନେଇଯିବାକୁ ବସିଛନ୍ତି।
କାହିଁକି?
ହଟି ଯା ତୁ। ଆମେ ତାକୁ ପାଇଛୁ ମାନେ ତାକୁ ସାଙ୍ଗରେ ନେଇକି ଯିବୁ।
ଆଚ୍ଛା।
ଆବେ ବୁଢା, ବେଶୀ ନ ଖରାମି ନ ଦେଖ। ଭଲ ଦଶା ଅଛି, ନିଜ ବାଟରେ ଆଗଉଛି। ଆମ କଥାରେ ମୁଣ୍ଡ ଖେଳାଇବୁ ତ ସିଧା ଟିକେଟ କାଟିବ ଉପରକୁ। କିଛି ଭେଜାରେ ପଶିଲା ନା ନାହିଁ ବେ?
ହଁ, ଭେଜାରେ ତ ଟିକେ ଟିକେ ପଶୁଛି। ମୁଁ ବୁଢା କି ଟୋକା ସେ କଥା ପଛରେ କହିବି, ହେଲେ ମତେ ଆଗ କୁହ, ଏ ଝିଅ ସହିତ ତମର ସମ୍ପର୍କ କଣ?
ଆବେ ଝିଅ ସିଏ ନବେ, ଇଏ ଗୋଟେ ହଉଛି
ଆଉ? ଆଚ୍ଛା, ଏ ଝିଅଟା ତାହେଲେ ଗୋଟେ ଚୋଖା ମାଲ। ଆଚ୍ଛା, ମତେ କୁହ, ଏ ଝିଅ ଯଦି ଗୋଟେ ଚୋଖା ମାଲ, ତା ତମକୁ ଯୋଉ ମା ଜନ୍ମ ଦେଇଛି ସେ ବି ତ ଗୋଟେ ଚୋଖା ମାଲ। ଯୋଉ ଭଉଣୀ ତମ ହାତରେ ରାକ୍ଷୀ ବାନ୍ଧି ଦଉଛି ସେ ବି ତ ଗୋଟେ ଚୋଖା ମାଲ। ଭଲରେ ଭଲରେ ଚାଲିଯା, ନହେଲେ ବାଡ଼େଇ ପାରି ତ ଗୋଡ଼ ହାତ ଭାଙ୍ଗିଦେବି। ଚାଲିଯା।
ଆବେ ବାବା, ଏ ବହୁ ବହୁ ବୁଢା ନଖରାମି ଦେଖାଉଛି।
ନଖରା କରୁଛି।
ଆଗେ ଖବର।